ତୀବ୍ର ହେଉଛି ଜିତୁ ଲିକୁ ବିବାଦ। ଧର୍ମଶାଳାରୁ ଡେଇଁ ଭୁବନେଶ୍ୱରରେ ପହଞ୍ଚିଲା ହିଂସାତ୍ମକ ଆକ୍ରମଣ ରାଜନୀତି। ଧାରଣାରେ ଉଭୟ ପ୍ରଣବ ବଳବନ୍ତରାୟ ଓ ହିମାଂଶୁ ସାହୁଙ୍କ ସମର୍ଥକ। ହିମାଂଶୁଙ୍କ ଆରୋପ, କ୍ଷମତାରୁ ହଟିବା ପରେ ହିଂସ୍ର ସାଜିଛନ୍ତି ବିଜେଡି ନେତା। ନା ଚେତାବନୀ ନା କୈଫତ ତଲବ, ତୁଣ୍ଡ ଖୋଲିବାରୁ ସିଧା ମୋକିମଙ୍କ ମୁଣ୍ଡ ଗଡ଼ାଇଦେଲା କଂଗ୍ରେସ। ନେତାଙ୍କୁ ତୀବ୍ର ନିଶାନାର 5 ଦିନ ଭିତରେ ଆକ୍ସନକୁ ନେଇ ଦଳରେ କମ୍ପନ। ନେତାଙ୍କ ମାପିଚୁପି ପ୍ରତିକ୍ରିୟା। ମୋକିମଙ୍କ ପରବର୍ତ୍ତୀ ମୁଭ୍କୁ ନେଇ ସସ୍ପେନ୍ସ। ଆଚମ୍ବିତ ବିଦ୍ୟୁତ ଗ୍ରାହକ, ମାଲେମାଲ ଟାଟା ପାୱାର। 30 ଦିନ ଭିତରେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ପାଇଁ କମ୍ପାନୀର ଡିମାଣ୍ଡ ନୋଟିସକୁ ନେଇ କୁହୁଳିଲାଣି ଅସନ୍ତୋଷ। ଖପା ଉପଭୋକ୍ତା ସଂଘ। କଞ୍ଜ୍ୟୁମରଙ୍କ ଉପରେ ପଡ଼ିବ ଜମା ବୋଝ। କ୍ୟାମ୍ପସ ସୁଇସାଇଡ୍ ମାମଲାରେ କିଟ୍କୁ ହାଇକୋର୍ଟ ଝଟକା। ଉଚ୍ଚଶିକ୍ଷା ବିଭାଗର ସୋକଜ ନୋଟିସ୍ ଖାରଜ ଆବେଦନ ଅଗ୍ରାହ୍ୟ। ଆତ୍ମହତ୍ୟା ରୋକିବାକୁ କି ପଦକ୍ଷେପ ଦାଖଲ କରିବ କମ୍ପ୍ଲାଏନ୍ସ ରିପୋର୍ଟ। ତେଣେ କିସ୍ ଛାତ୍ର ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା କରିବ ଶିଶୁ ସୁରକ୍ଷା ଆୟୋଗ। ଚର୍ଚ୍ଚାରେ ନଥିଲେ, ଡାର୍କ ହର୍ସ ହୋଇ ଉଭା ହେଲେ। କାଲି ନାଁ ଘୋଷଣା ପରେ ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସମ୍ଭାଳିଲେ ନୀତିନ ନବୀନ। ତେଣେ ଆସାମ ପାଇଁ ବୈଜୟନ୍ତ ପଣ୍ଡା ନିର୍ବାଚନ ପ୍ରଭାରୀ ନିଯୁକ୍ତ। ଦୂର ହେବ ରାଜ୍ୟବାସୀଙ୍କ ଭିସା ଯନ୍ତ୍ରଣା। ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ କି ହାଇଦ୍ରାବାଦ। ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ ଦିଆଯିବ 3000 ବର୍ଗଫୁଟ ଜାଗା।